ଜଗତସିଂହପୁର ପୌରପରିଷଦ ଅନ୍ତର୍ଗତ ଚାଟ୍ରା କଳିଆବରା ମୌଜାରେ ମଳ ପ୍ରକ୍ରିୟାକରଣ କେନ୍ଦ୍ର ନିର୍ମାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବେଆଇନ ଭାବେ ଓ ଜନସାଧାରଣଙ୍କର ସ୍ୱାର୍ଥକୁ ଅଣଦେଖା କରାଯାଇ ଚାଲିଥିବା ଏଭଳି ନିର୍ମାଣକୁ କଳିଆବରା, ଦେଭୋଗ ଓ ରସଲପୁର ଗ୍ରାମବାସୀ ବିରୋଧ କରି ଗଣ ବିକ୍ଷୋଭ କରିଛନ୍ତି। ପୌରାଞ୍ଚଳର ଦେଭଗଠାରେ ମଳ ପ୍ରକ୍ରିୟାକରଣକୁ ବିରୋଧ କରାଯାଇ ଆସୁଛି ଏବଂ ପୋଲିସ ଉପସ୍ଥିତିରେ ସେହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ସେଠାରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳଙ୍କ ସହ ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା କରିବାକୁ ସେହି ଅଞ୍ଚଳବାସୀ ଅଡ଼ି ବସିଥିଲେ। ମାତ୍ର ଜିଲ୍ଲାପାଳ କୌଣସି କାର୍ଯ୍ୟବ୍ୟସ୍ତତା ହେତୁ ଆଲୋଚନାକୁ ଆସିପାରି ନଥିବାରୁ ଅପରାହ୍ନ ପରେ ଆନ୍ଦୋଳନକାରୀମାନେ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଥିଲେ ସୁଦ୍ଧା ଅଚାନକ ମହିଳା ପୁରୁଷ କାର୍ଯ୍ୟରତ ଜେସିବିକୁ ନିର୍ମାଣ ସ୍ଥଳରୁ ଚାଲିଯିବାକୁ ତାଗିଦ କରିଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।